ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏହା ହେଉଛି ଫିଜିକାଲ୍ ଏଜୁକେସନ୍ ର୍ୟାଣ୍ଡମ୍ କ୍ୱେଶ୍ଚନ୍ସର ପାର୍ଟ 2 ଭିଡ଼ିଓ। ତ ପାର୍ଟ 1 ଭିଡ଼ିଓରେ ମୁଁ 1ରୁ 20 ଯାଏଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଆଜି ଆମେ 21ରୁ 40 ନମ୍ବର କ୍ୱେଶ୍ଚନ୍ ଯାଏଁ ଆମେ ଡିସ୍କସ୍ କରିବା, ହେଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, how many byes will be given for seven teams playing or single knockout basic competition? ମାନେ କ'ଣ କହିଲା? ଆମର ସିଙ୍ଗଲ ନକ୍ଆଉଟ୍ କମ୍ପିଟିସନ୍ରେ ଯଦି ସାତଟା ଟିମ୍ ଅଛନ୍ତି, ତେବେ ବାଇ କେତେଟା ଟିମ୍କୁ ମିଳିବ? ଠିକ୍ ଅଛି। ତ ସାଙ୍ଗମାନେ, ଅପସନ୍ ଏ ଦେଇଛି 2, ଅପସନ୍ ବି ଦେଇଛି 1, ଅପସନ୍ ସି ଦେଇଛି 3, ଅପସନ୍ ଡି ଦେଇଛି no bye will be given. ତ ସାଙ୍ଗମାନେ, ପ୍ରଥମ ଜାଣିନେବା, ଏ ଯେଉଁ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ ହୁଏ, ସେଥିରେ ବାଇଜ୍ କାହାକୁ କୁହାଯାଏ ଆଉ ଏହା କେମିତି ଦିଆଯାଇଥାଏ। ତ ଦେଖନ୍ତୁ, ବାଇଜ୍ ହେଉଛି ଗୋଟେ କ'ଣ ଅପରଚ୍ୟୁନିଟି ଗୋଟେ ଟିମ୍କୁ ମିଳିଥାଏ, ଯେଉଁଟାକି ଯାହାକୁ ମାନେ ଯେଉଁ ଟିମ୍କୁ ବାଇଜ୍ ମିଳିବ, ସିଏ ମାନେ ପ୍ରଥମ ଯେଉଁ ରାଉଣ୍ଡଟା ହେବ ବା ସେ ରାଉଣ୍ଡରେ ସେ ଖେଳିବନି, ଏକାଥରେ ସେ ନେକ୍ସଟ ରାଉଣ୍ଡ ପାଇଁ ଉତ୍ତୀର୍ଣ୍ଣ ହେଇଥାଏ। ବୁଝିପାରିଲେ? ବାଇଜ୍ କ'ଣ ମାନେ ହେଉଛି, ଯାହାକୁ ବାଇଜ୍ ମିଳିଲା, ସିଏ ପ୍ରଥମ ରାଉଣ୍ଡ ଖେଳିବନି, ହେଲା, ସିଧା ସିଏ ନ ଖେଳିକି ସେକେଣ୍ଡ ରାଉଣ୍ଡକୁ ଖେଳିବା ପାଇଁ ଉନ୍ନୀତ ହେଇପାରିବ। ଠିକ୍ ହେଲା? ବୁଝିହେଲା? ତ ବାଇଜ୍ କେମିତି ଦିଆଯାଇଥାଏ? ଦେଖନ୍ତୁ, ବାଇଜ୍ ଦିଆଯାଇଥାଏ କେମିତି ନା, ଯଦି ଟୁ ଟୁ the power ସଂଖ୍ୟା ଥିବ, ହେଲା, ଯେମିତି 2 to the power 1, 2 to the power 2 ଏମିତି କରିକି ଥିବ, ଜାଗାକି 2 to the power 1 ମାନେ କେତେ? ସେଇ 2। 2 to the power 2 କେତେ? 4। 2 to power 3 କେତେ? 8। ସେମିତି 2 ଟୁ ପାୱାର 4 କେତେ? 16। 2 to the power 5 କେତେ? 32। ଏମିତି ହେଉଛି ନା? ତ ଯଦି ଏଇ ସଂଖ୍ୟାଟା ଥିବ, ତ ସେଇଠି ମାନେ ଟୁ ଟୁ the power ଯାହା ବା ଦୁଇର ଯେଉଁ ପାୱାର ସଂଖ୍ୟାଟା ଥିବ, ତେବେ ସେଇଠି ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ କୌଣସି ଟିମ୍କୁ ବାଇ ମିଳେ ନାହିଁ। ଠିକ୍ ଅଛି। ଯଦି ୟା ଛଡ଼ା କୌଣସି ସଂଖ୍ୟା ଥିବ, ତେବେ ସେଠି ବାଇ ମିଳିଥାଏ, ହେଲା। ତ ଏଠି ଦେଖନ୍ତୁ, ଦେଇଛି କ'ଣ? ସାତଟି ଟିମ୍ ଅଛି, ଠିକ୍ ଅଛି। ସାତ ଟିମ୍ ଅଛି, ସେ କହିଛି କେତେଟା ବାଇ ମିଳିବ। ତ କ'ଣ ଦେଖନ୍ତୁ, ବାଇ କେମିତି କାଢ଼ିବେ ନା, ସାତଟା ଟିମ୍ ଦେଇଛି, ତ ଏ ସାତଟି ଟିମ୍ର ଟୁ ଟୁ the ପାୱାରର ମାନେ two to the power next ମାନେ ହାଏଷ୍ଟ ପାୱାର ନମ୍ବରଟା କେତେ ରହୁଛି? 7 ପରେ ଏ 8 ରହୁଛି ନା? ହେଲା, 7 ପରେ two to the power highest power ନମ୍ବରଟା କେତେ ରହୁଛି? 8 ନା? ତେଣୁ କ'ଣ କରିବା ନା, ଆମେ ସେ ଯେଉଁ ନେକ୍ସଟ ହାଏଷ୍ଟ ପାୱାର ନମ୍ବରଟା ଥିବ, ହେଲା, ସେଇଠୁ ଯେତେଟା ଟିମ୍ ସଂଖ୍ୟା ଦେଇଥିବ, ସେଇଟା ମାଇନସ୍ କରିଦେବା। ଧର ଏଠି କ'ଣ ଦେଇଛି? ସାତଟା ଟିମ୍ ଦେଇଛି, ହେଲା। ତ ଏଟାକୁ ଡିଭାଇଡ଼ ଦେଉଛି। ତ ଏଠି କେତେଟା? ସାତଟା ଟିମ୍ ଦେଇଛି ନା? ଆମେ କ'ଣ କହିଲେ? ସାତଟା ଟିମ୍ ଦେଇଛି ମାନେ ତାର ପରବର୍ତ୍ତୀ ଯେଉଁ ଦୁଇର ପାୱାର ନମ୍ବର ମାନେ ହାଏଷ୍ଟ ପାୱାର ନମ୍ବରଟା ଥିବ, ମାନେ କେତେ? 8, ହେଲା। ତ ସେଇଠୁ ମାଇନସ୍ କରିଦେବା। ମାନେ କ'ଣ? 8ରୁ 7 ମାଇନସ୍ କରିଦେବା। ଆନ୍ସର୍ କେତେ ଆସିଯିବ ଆଜ୍ଞା? ଆନ୍ସର୍ ହେଇଯିବ ୟାର 1। ତ ଏଇଠି ୟାର ସଠିକ୍ ଉତ୍ତର ହେବ ଅପସନ୍ ବି 1। ବୁଝିପାରିଲେ? ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେନ୍ 22 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, which one is not part of small intestine? କେଉଁଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଅଂଶ ନୁହେଁ? ଅପସନ୍ ଏ ଦେଇଛି ଡୁଓଡେନମ୍, ଅପସନ୍ ବି ଦେଇଛି ଜେଜୁନମ୍, ଅପସନ୍ ସି ଦେଇଛି ଇଲିୟମ୍, ଅପସନ୍ ଡି ଦେଇଛି ଗ୍ରାନିୟମ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗ୍ରାନିୟମ୍। ଠିକ୍ ଅଛି। ଗ୍ରାନିୟମଟା କଥା ଯଦି କହିବା, ତ ଗ୍ରାନିୟମ୍ କେଉଁଠି ଦେଖିବାକୁ ମିଳିଥାଏ ନା, ଗ୍ରାନିୟମଟା ଆମର ହଉ ପ୍ଲାଣ୍ଟ ସେଲ୍, ହଁ, ଉଦ୍ଭିଦ କୋଷରେ ଦେଖିବାକୁ ମିଳିଥାଏ। କେଉଁଠି ନା, ଆମର ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି, କ୍ଲୋରୋପ୍ଲାଷ୍ଟ ଭିତରେ ଆମର ଏଇ ଗ୍ରାନିୟମଟା ଦେଖିବାକୁ ମିଳିଥାଏ, ହେଲା। ଆଉ ଏବେ ଯଦି ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କଥା କହିବା, ଦେଖନ୍ତୁ, ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ ନା, ସ୍ମଲ୍ ଇଣ୍ଟେଷ୍ଟାଇନ୍ର କାମ କ'ଣ ଥାଏ ନା, ସେ ଡାଇଜେସନ୍, ଆମର ଯେଉଁ ଦେଇଛି ଏଇଠି, ଡାଇଜେସନ୍ ଆଉ ଅବଜର୍ପସନ୍ର କାମ କରିଥାଏ, ହେଲା। ମାନେ ଆମେ ଜାଣିଛୁ, ଆମର ଯେଉଁ ଖାଇବାଟା ପାଚନ ପ୍ରକ୍ରିୟାଟା ଆମର ତିନି ଜାଗା ଦେଇକି ଯାଇଥାଏ, ମାନେ ତିନୋଟି ଜାଗା ଦେଇକି ଯାଇକି ଆମର ପାଚନ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ହେଇଥାଏ। ତ ପ୍ରଥମ ଆମ ମୁହଁରେ ହୁଏ ଡାଇଜେସନ୍, ଦେନ୍ ଆସିବ କେଉଁଠି? ଆମର ପାକସ୍ଥଳୀକୁ, ଦେନ୍ ଯିବ କେଉଁଠି? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ତ ଇଣ୍ଟେଷ୍ଟାଇନ୍ର କାମ କ'ଣ ହେଇଗଲା? ଡାଇଜେସନ୍ କରେ, ତା ସହିତ କ'ଣ କରେ? ଅବଜର୍ପସନ୍ କରେ। କ'ଣ ଅବଜର୍ପସନ୍ କରିଥାଏ ନା ଆମ ଶରୀରରେ ଯେତିକି ମାନେ ଡାଇଜେସନ୍ ହେଇସାରିଲା, ମାନେ ଡାଇଜେସନ୍ ହେଇସାରିଲା, ଡାଇଜେସନ୍ ହେଇସାରିଲା ପରେ ଯେତିକି ସବୁ ଆମର ରହିଲା ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ, ହେଲା, ସେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ସେ ଅବଜର୍ଭ କରିଥାଏ, ହେଲା, ସେଟାକୁ ଅବଜର୍ଭ କରିକି ରଖିଥାଏ। ଠିକ୍ ଅଛି। ତ ଏଇଟା ହେଉଛି ତାର କାମ ସ୍ମଲ୍ ଇଣ୍ଟେଷ୍ଟାଇନ୍ର। ଆଉ ଯଦି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପାର୍ଟ କଥା କହିବା, ଯେଉଁଟାକି ଆମର ଅପସନ୍ରେ ଦେଇଥିଲା କ'ଣ କ'ଣ ନା ଡିଓଡେନମ୍, ଜେଜୁନମ୍ ଆଉ ଇଲିୟମ୍, ହେଲା। ଏଗା ସବୁ ହେଉଛି ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପାର୍ଟ, ହେଲା। ଦେନ୍ ଆମେ ଯଦି ସ୍ମଲ୍ ଇଣ୍ଟେଷ୍ଟାଇନ୍ କେତେ ଲମ୍ବା ହେଇଥାଏ, ହେଲା, ତ ଏହା ହେଇଥାଏ କେତେ? 6ରୁ 9 ମିଟର ଯାଏଁ ଲମ୍ବା ହେଇଥାଏ। ମାନବ ଶରୀରରେ 6ରୁ 9 ମିଟର ଯାଏଁ ଲମ୍ବା ହେଇଥାଏ କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା। ଦେନ୍ ଆମେ କି ପଏଣ୍ଟସ୍ ଦେଖିବା। କ'ଣ ହେଲା ନା ଏଇଠି ଡାଇଜେସନ୍ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ହୋଇଥାଏ, କମ୍ପ୍ଲିଟ୍ ହେଇଥାଏ, ହେଲା, ପୁରା କମ୍ପ୍ଲିଟ୍ ହେଇଥାଏ କି ଏଇଠି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଡାଇଜେସନ୍, ପାଚନ ପ୍ରକ୍ରିୟାଟା ପୁରା କମ୍ପ୍ଲିଟ୍ ହେଇଥାଏ। କମ୍ପ୍ଲିଟ୍ ହେଇସାରିଲା ପରେ କ'ଣ ହୁଏ? ଆମର ଯେଉଁ ଏଇଠି ଇଲିୟମ୍ ଅଛି ନା, ହେଲା, ଏଇ ଇଲିୟମଟାରେ ସେ ଖାଦ୍ୟରୁ ତ ଆମର ଡାଇଜେସନ୍ କମ୍ପ୍ଲିଟ୍ ହେଲା, ସେଇ ଖାଦ୍ୟରୁ ଆମର ନ୍ୟୁଟ୍ରିଏଣ୍ଟସକୁ, ହେଲା, ଅବଜର୍ଭ କରିକି ସେ ବ୍ଲଡ଼କୁ ପଠାଇଥାଏ। କିଏ ପଠାଇଥାଏ ନା ଇଲିୟମଟା, ହେଲା। ଏଇ ଇଲିୟମ୍ ପାର୍ଟଟାରେ ଆମର ଯେଉଁ ଖାଦ୍ୟ ସେ ଅବଜର୍ଭ କରିବ, ଦେନ୍ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକୁ କେଉଁଠିକୁ? ଆମର ବ୍ଲଡ଼କୁ ପଠାଇଥାଏ। ଠିକ୍ ଅଛି ସାଙ୍ଗମାନେ, ଆଉ ଟିକେ ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମର ହେଉଛି କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଉ ଏଇଟା, ଏଇ ଯେଉଁ ଏଇଟା ଦେଇଛି, ଏଇଟା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଇଏ ହେଉଛି ଷ୍ଟମାକ୍। ଠିକ୍ ଅଛି। ଦେନ୍ ଆମେ ଜାଣିଲୁ କ'ଣ, ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ହେଉଛି? ଡିଓଡେନମ୍, ଜେଜୁନମ୍ ଆଉ ଇଲିୟମ୍। ଏଇ ଯେ ଆପଣ ଦେଖନ୍ତୁ ୟେଲୋ ପାର୍ଟଟା, ହେଲା, ଏଇ ଯେ ୟେଲୋ ପାର୍ଟଟା ହେଉଛି ଡିଓଡେନମ୍। ଜେଜୁନମ୍ କୋଉଟା? ଏଇ ଯେ ନୀଳ ପାର୍ଟଟା ଯେଉଁଟା ଦେଖାଉଛି, ହେଲା, ଏଇଟା। ଦେନ୍ ଏଇଟା ଯେଉଁ ଗୋଲାପୀ କଲର୍ ଦେଖାଉଛି, ସେଇଟା ହେଉଛି ଆମର ଇଲିୟମ୍, ହେଲା। ଏଇଠାରେ ପୁରା ମାନେ ଆମର ଯେଉଁ ଥାଇନି କି ଆମର ଯେଉଁ ଖାଦ୍ୟ ଅବଜର୍ଭ ହୁଏ, ଅବଜର୍ଭ ହେଇସାରିଲା ପରେ ଯେଉଁ ସେଇଠୁ ନ୍ୟୁଟ୍ରିଏଣ୍ଟସ୍ ଗା ବାହାରେ, ସେଇଟା ସେ କି କରେ ନା ଆମର ବ୍ଲଡ଼ ପାଖକୁ ପଠାଇଥାଏ। କ'ଣ କିଏ ନା ଇଲିୟମ୍। ତ ଏଇସବୁ ଜିନିଷ ମନେ ରଖିବେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ। 23 ନମ୍ବର ପ୍ରଶ୍ନ କ'ଣ କହିଲା ନା explosive strength is associate with. Explosive strength କାହା ସହିତ ଆସୋସିଏଟ୍ ଅଛି? ଅପସନ୍ ଏରେ ଦେଇଛି ରେଜିଷ୍ଟାନ୍ସ ୱିଥ୍ ସ୍ପିଡ୍, ବି ଦେଇଛି ସ୍ପିଡ୍ ଏଗେନ୍ଷ୍ଟ ଦ ରେଜିଷ୍ଟାନ୍ସ, ଆଉ ସି ଦେଇଛି ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ, ଆଉ ଡି ଦେଇଛି ସ୍ପିଡ୍ ପ୍ଲେ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, speed against the resistance। ଠିକ୍ ଅଛି। ଏକ୍ସପ୍ଲୋସିଭ୍ କ'ଣ? ରେଜିଷ୍ଟାନ୍ସ ଏଗେନ୍ଷ୍ଟରେ ସ୍ପିଡ୍ ପ୍ଲେ କରିଥାଏ। ଠିକ୍ ଅଛି। ମୁଁ ଏକ୍ଜାମ୍ପଲ୍ ଦେଇକି କହୁଛି, ଆପଣଙ୍କୁ ବୁଝିପାରିବେ ଠିକ୍। ଦେଖନ୍ତୁ, ଗୋଟେ ୱେଟ୍ ଲିଫ୍ଟର ଅଛି, ସେ କ'ଣ କରୁଛି? ଯେଉଁ ସେ ଉଠାଇ ଭାରଟାକୁ, ୱେଟ୍ ଲିଫ୍ଟର ଉଠେଇବ ଭାରଟାକୁ, ଯେଉଁ ଭାରଟା ଉଠେଇଲା ସେ କ'ଣ କରିବ? ଏଠି କ'ଣ କହିଲା ନା ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ। ଆମର ସେ ଯେଉଁ ୱେଟ୍ ଲିଫ୍ଟିଂଟା ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥର। ଠିକ୍ ଅଛି। ତ ସେତେବେଳେ ଯିଏ ଯେତେବେଳେ ସେ ଭାରଟାକୁ ଉଠଉଛି, ଓଜନ ଜିନିଷଟାକୁ ଉଠଉଛି, ସେ କ'ଣ କରୁଛି? ମାନେ ରେଜିଷ୍ଟାନ୍ସ ଏଗେନ୍ଷ୍ଟରେ କାମ କରୁଛି। ଯଦି ସେ ଏଠି କ'ଣ କହିଲା? ସ୍ପିଡ୍ ଏଗେନ୍ଷ୍ଟ ଦ ରେଜିଷ୍ଟାନ୍ସ, ହେଲା, ମାନେ ରେଜିଷ୍ଟାନ୍ସ ଏଗେନ୍ଷ୍ଟରେ ସ୍ପିଡ୍ ଆପ୍ଲାଏ ହୁଏ ଯେଉଁଟା ଆପଣ ବୁଝିପାରୁଥିବେ, ଯେଉଁଟା ଆମର ରେଜିଷ୍ଟାନ୍ସ ଏଗେନ୍ଷ୍ଟରେ ସ୍ପିଡ୍ ଆପ୍ଲାଏ ହୁଏ। ଠିକ୍ ଅଛି। ତ ଯେତେବେଳେ ସେ ବୋହୁଛି, ସେ ଯଦି ଆମର ସ୍ଲୋ, ମାନେ ଆମର ସ୍ପିଡ୍ ସ୍ଲୋ ରଖିବ, ହଁ, ଆରାମସେ ଧୀରେ ଧୀରେ ଉଠେଇବ, ତ ସେଟାକୁ ଉଠିବା ପାଇଁ ସହଜ ହେବ କି? ହେବ ନାହିଁ ନା। ତେଣୁ ସେ କହିଲା explosive strength is associate with speed against the resistance। ବୁଝିହେଲା? ମାନେ ଯେତେବେଳେ ଆମ ଭାରଟାକୁ ଉଠେଇବ, ଯେଉଁ ଗୋଟେ ୱେଟ୍ ଲିଫ୍ଟର ଯେତେବେଳେ ଭାରଟାକୁ ଉଠେଇବ, ତ ନିହାତି ସେ ତ କ୍ୱିକ୍ କରିବ ନା କାମଟା, ସ୍ଲୋ ତ କରିବନି। ତେଣୁ ଏଇଟା ହେଇଯିବ ଠିକ୍ ଉତ୍ତର କ'ଣ? ସ୍ପିଡ୍ ଏଗେନ୍ଷ୍ଟ ଦ ରେଜିଷ୍ଟାନ୍ସ। ବୁଝିହେଲା? ଦେନ୍ 24 ନମ୍ବର କ୍ୱେଶ୍ଚନ୍ କହୁଛି, the PIB, plastic indicator board, is related to. Plastic indicator board କାହା ସହିତ ରିଲେଟ୍ କରୁଛି? ଅପସନ୍ ଏ ଦେଇଛି ସୁଟିଂ, ଅପସନ୍ ବି ଦେଇଛି ଲଙ୍ଗ ଜମ୍ପ, ଅପସନ୍ ସି ଦେଇଛି ସଟ୍ପୁଟ୍, ଅପସନ୍ ଡି ଦେଇଛି ବାସ୍କେଟବଲ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲଙ୍ଗ ଜମ୍ପ, ହେଲା। ପିଆଇବିଟା ଆମେ ଜାଣିଛୁ, ପିଆଇବିଟା ପ୍ଲାଷ୍ଟିକ୍ ଇଣ୍ଡିକେଟର ବୋର୍ଡ଼ଟା ଲଙ୍ଗ ଜମ୍ପରେ ୟୁଜ୍ ହୋଇଥାଏ। କେଉଁଠି ଲାଗିଥାଏ? ଆମର ଯେଉଁଠି ଲଙ୍ଗ ଜମ୍ପର ଯେଉଁମାନେ ଯେଉଁଠି ଟେକଅପ୍ ନେଇକି ମାନେ ଡିଆଁ ମାରିଥାନ୍ତି, ସେଇଠି ଆମର ପ୍ଲାଷ୍ଟିକ୍ ଇଣ୍ଡିକେଟର ବୋର୍ଡ଼ଟା ଥାଏ। ତ ଦେଖିଦିଅନ୍ତୁ କେମିତି ଥାଏ ସେ ଇଣ୍ଡିକେଟର ବୋର୍ଡ଼ଟା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପ୍ଲାଷ୍ଟିକ୍ ଇଣ୍ଡିକେଟର ବୋର୍ଡ଼, ହେଲା, ଯେଉଁଟାକି କ'ଣ ନା ଏହାର ଆମର ଯେଉଁ ଯଦି ୱିଥ୍ କଥା କହିବା, ଓସାର କଥା କହିବା, ତ ଏଇ ପ୍ଲାଷ୍ଟିକ୍ ଇଣ୍ଡିକେଟର ବୋର୍ଡ଼ର ୱିଥଟା ଥାଏ 20 cm। ଠିକ୍ ଅଛି, 20 cm। ଆଉ ଡେପ୍ଥ ମାନେ କେତେ ମାଟି ଭିତରକୁ ପଶିକି ଅଛି ନା 10 cm ମାଟି ଭିତରକୁ ପଶିକି ଅଛି ଡେପ୍ଥଟା। ୱିଥ୍ ହେଉଛି କେତେ? 20 cm। ଆଉ ୟାର ଡେପ୍ଥ କେତେ ହେବ? 10 cm। ଏସବୁ ଜିନିଷ ମନେ ରଖିବେ, କ୍ୱେଶ୍ଚନ୍ ପଡ଼ିଥାଏ। ଦେନ୍ ୟାର ଡିଷ୍ଟାନ୍ସ ମାନେ ଲେନ୍ଥଟା ଯଦି କହିବା, ଏଇଟା ହେଇଥାଏ 1.2 2 meter, ଠିକ୍ ଅଛି? 1.22 meter ବା 1.21 meter। ଆଉ ଗୋଟେ ଜିନିଷ ମନେ ରଖିବେ, ଏଇ ପ୍ଲାଷ୍ଟିକ୍ ଇଣ୍ଡିକେଟର ବୋର୍ଡ଼ଟା ସବୁବେଳେ ହ୍ୱାଇଟ୍ କଲର୍ର ହିଁ ହେଇଥାଏ, ଠିକ୍ ଅଛି? ତ ଆମେ ଜାଣିଲେ କ'ଣ, ଏହାର ୱିଥ୍ ହେଉଛି 20 cm ଆଉ ଡେପ୍ଥ ହେଉଛି 10 cm। 25 number question କ'ଣ କହୁଛି ନା, which one is not a part of brain? କେଉଁଟା ବ୍ରେନ୍ର ଗୋଟିଏ ଅଂଶ ନୁହେଁ? ଅପସନ୍ ଏ ଦେଇଛି ଆଣ୍ଡ୍ରଏଡ଼୍, ଅପସନ୍ ବି ଦେଇଛି ଥାଲାମସ୍, ଅପସନ୍ ସି ଦେଇଛି ସେରେବେଲମ୍, ଅପସନ୍ ଡି ଦେଇଛି ସେରେବ୍ରମ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆଣ୍ଡ୍ରଏଡ଼୍, ଠିକ୍ ଅଛି? ଆଣ୍ଡ୍ରଏଡ଼୍ଟା ଆମର ବ୍ରେନ୍ର ପାର୍ଟ ନୁହେଁ। ଆଣ୍ଡ୍ରଏଡ଼୍ଟା କ'ଣ ନା, ଆଣ୍ଡ୍ରଏଡ଼୍ଟା ହେଉଛି ଗୋଟେ ଆମର ମୋବାଇଲର ଅପରେଟିଂ ସିଷ୍ଟମ୍, OS ଏଟାକୁ କୁହାଯାଏ ଅପରେଟିଂ ସିଷ୍ଟମ୍। ଆଉ ଯେଉଁ ବାକି ସବୁ ରହିଲା, ଥାଲାମସ୍, ସେରେବେଲମ୍, ସେରେବ୍ରମ୍, ଏଗା ହେଉଛି ବ୍ରେନ୍ର ପାର୍ଟ। ଯେହେତୁ ବ୍ରେନ୍ କଥା ଆସିଲା, ଚାଲନ୍ତୁ ବ୍ରେନ୍ ବିଷୟରେ କିଛି ଜାଣିନେବା। ଆପଣ ଦେଖନ୍ତୁ, ଇଏ ହେଉଛି ଆମର ବ୍ରେନ୍, ହେଲା? ଇଏ ହେଉଛି ବ୍ରେନ୍। ଏବଂ ଯେହେତୁ ଆମ ବ୍ରେନ୍ର ଏଠି କ'ଣ କ୍ୱେଶ୍ଚନ୍ କହିଥିଲା ଯେ କେଉଁଟା ଆମର ବ୍ରେନ୍ର ପାର୍ଟ ନୁହେଁ, ତ ଦେଖିଦେବା ବ୍ରେନ୍ରେ କ'ଣ କେମିତି ସବୁ ପାର୍ଟ ଅଛି, ହେଲା? ଆଉ ସବୁ ଯେଉଁ ପଏଣ୍ଟ ଦେଇଥିଲା, ସେସବୁ ଅଂଶର ସେଇ ମାନେ ବ୍ରେନ୍ରେ କାମ କିସ। ତ ବ୍ରେନ୍ର କାମ ଆମେ କ'ଣ ଜାଣିଛୁ ନା, ବ୍ରେନ୍ ଆମ ଶରୀରକୁ କ'ଣ, ବ୍ରେନ୍ର କାମ ଆମେ କ'ଣ ଜାଣିଛୁ? ବ୍ରେନ୍ ଆମ ଶରୀରର ସନ୍ତୁଳନ ରକ୍ଷା କରିଥାଏ ବା ସବୁ କାମ ବ୍ରେନ୍ ଦ୍ୱାରା ହିଁ ହେଇଥାଏ, ବୁଝିହେଉଛି? ବ୍ରେନ୍ ହେଉଛି ଆମ ମେନ୍, ସବୁ କାମ କରିଥାଏ ବ୍ରେନ୍। ସିଗ୍ନାଲ୍ ଦେବାରେ, ସିଗ୍ନାଲ୍ ଆଣିବାରେ, ସବୁ କାମ ଏଇ ବ୍ରେନ୍ ହିଁ କରିଥାଏ। ତ ଦେଖିଦେବା ତାର ପାର୍ଟକା କ'ଣ କ'ଣ ସବୁ ରହିଛି, ଠିକ୍ ଅଛି? ତ ସାଙ୍ଗମାନେ ଦେଖନ୍ତୁ, brain divided into three parts। ବ୍ରେନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ଫୋର୍ ବ୍ରେନ୍, ଯାହାକୁ ଅଗ୍ର ମସ୍ତିଷ୍କ କୁହାଯାଏ, ମିଡ୍ ବ୍ରେନ୍, ଯାହାକୁ ମଧ୍ୟ ମସ୍ତିଷ୍କ କୁହାଯାଏ, ଆଉ ଗୋଟେ ହେଉଛି ହିଣ୍ଡ ବ୍ରେନ୍, ଯାହାକୁ ପଶ୍ଚ ମସ୍ତିଷ୍କ କୁହାଯାଇଥାଏ, ଠିକ୍ ଅଛି? ତ ଏଇ ଯେଉଁ ଅଗ୍ର ମସ୍ତିଷ୍କ ବା ଫୋର୍ ବ୍ରେନ୍ ଭିତରେ କ'ଣ କ'ଣ ଯାଉଛି? ସେରେବ୍ରମ୍, ଥାଲାମସ୍, ହାଇପୋଥାଲାମସ୍, ଠିକ୍ ଅଛି? ଦେନ୍ ଆମର ମିଡ୍ ବ୍ରେନ୍ ବା ମଧ୍ୟ ମସ୍ତିଷ୍କରେ କ'ଣ ଯାଉଛି? କାର୍ପୋରା ଆଉ ସେରିବ୍ରାଲ ପେଡିଙ୍କଲ। ଦେନ୍ ହିଣ୍ଡ ବ୍ରେନ୍ରେ କ'ଣ ଯାଉଛି? ସେରେବେଲମ୍ ଆଉ ମେଡୁଲା ଅବଲାଙ୍ଗାଟା, ଠିକ୍ ଅଛି? ଦେନ୍ ଏଠି ଆମର କ୍ୱେଶ୍ଚନରେ କ'ଣ କ'ଣ ମାଗିଥିଲା, କ'ଣ କ'ଣ ପାଳିଆ ଦେଇଥିଲା ନା, ଗୋଟେ ଦେଇଥିଲା କ'ଣ ଆମର, ଦେଖନ୍ତୁ, ଏବେ କ୍ୱେଶ୍ଚନକୁ ଯିବା। ଥାଲାମସ୍ ହେଲା। ଥାଲାମସଟା କେଠି ଥିଲା ଆମେ କହିଲୁ? ଥାଲାମସଟା ଅଛି ଆମର କ'ଣ, ପ୍ରଥମ ଯେଉଁ ଅଛି ଅଗ୍ର ମସ୍ତିଷ୍କ ବା ଫୋର୍ ବ୍ରେନ୍ରେ ଅଛି, ହେଲା? ତ ଏଇ ଥାଲାମସର କାମ କ'ଣ ନା, ବାହାରର ଆଟମସ୍ଫିୟରକୁ, ହେଲା, ବାହାରର ଆଟମସ୍ଫିୟରକୁ ସିଏ ଦର୍ଶାଇଥାଏ ବା ସୂଚିତ କରିଥାଏ। କାହାକୁ? ବ୍ରେନ୍କୁ। ନା କ'ଣ ନା, ବାହାରେ ଖରା ଦେଉଛି କି ଶୀତ ହେଉଛି କିମ୍ବା କେହି ଆପଣଙ୍କୁ ଯଦି ପିଟି ଦେଲା, ତ ଏଇସବୁ ଇନଫର୍ମେସନ୍ ସେ କାହା ମାନେ ବ୍ରେନ୍କୁ କିଏ ପଠାଇଥାଏ ନା, ଏଇ ଥାଲାମସ୍। ଥାଲାମସ୍ ଯୋଗୁଁ ଆମେ ମାନେ ବାହାରର ଯେଉଁ ଆଟମସ୍ଫିୟର ଅଛି, ଆଟମସ୍ଫିୟର ମାନେ ପାଗ କିଭଳିଆ ଅଛି, ସେଇ ସବୁ ସୂଚନା କିଏ ଦେଇଥାଏ ନା, ଥାଲାମସ୍ ଦେଇଥାଏ। ଆଉ ଏଇଟା କ'ଣ ଆମର ଫୋର୍ ବ୍ରେନ୍ର ପାର୍ଟଟା। ସେଭଳିଆ ଆମର ସେରେବେଲମ୍ ପାର୍ଟଟା କେଉଁଠି ଅଛି? ସେରେବେଲମ୍ ପାର୍ଟଟା ଆମର ହେଉଛି ଆମର ହିଣ୍ଡ ବ୍ରେନ୍ରେ, ଯେଉଁଟା ଆମର ପଶ୍ଚ ମସ୍ତିଷ୍କରେ। ଏଇ ସେରେବେଲମ୍ କ'ଣ କରିଥାଏ? ଆମର ବଡ଼ିକୁ ବାଲାନ୍ସ ରଖିଥାଏ, ଠିକ୍ ଅଛି? ବଡ଼ି ବାଲାନ୍ସ ରଖିବାର ସାହାଯ୍ୟ କିଏ କରିଥାଏ? ଏଇ ସେରେବେଲମ୍, ହେଲା, ଯେଉଁଟାକି ଆମର କେଉଁଠି? ହିଣ୍ଡ ବ୍ରେନ୍ରେ ଅଛି। ଦେନ୍ ସେରେବେରମ୍ ହେଲା। ସେରେବ୍ରମ୍ଟା କେଉଁଠି? ଆମର ଯେଉଁ ପ୍ରଥମ ଯେଉଁ ଅଗ୍ର ମସ୍ତିଷ୍କ ଥିଲା, ଫୋର୍ ବ୍ରେନ୍ରେ ଅଛି, ହେଲା। ଏଇ ସେରେବ୍ରମ୍ର କାମ କ'ଣ ନା, ଏ ସେରେବ୍ରମ୍ ହିଁ ମାନେ ଆମର ଏଇ ସେରେବ୍ରମ୍ ହିଁ ମାନେ ଏହା ମାନେ ଏଟାକୁ ଆମର ମେମୋରି ପାୱାର ବୋଲି କୁହାଯାଇଥାଏ। ମନେ ରଖିବାର କ୍ଷମତା ଏଇ ସେରେବ୍ରମ୍ ଯୋଗୁଁ ହୋଇଥାଏ। ଯାହା ବି କିଛି ଜିନିଷ ଆମେ ମନେ ରଖୁଛୁ, ତ ତା ପାଇଁ ଦାୟୀ ହେଉଛି ଏଇ ସେରେବ୍ରମ୍, ଯେଉଁ ଆମର ବ୍ରେନ୍ରେ ଅଛି ସେରେବ୍ରମ୍, ଯେଉଁଟାକି ଆମର ଫୋର୍ ବ୍ରେନ୍ର ପାର୍ଟ ଗୋଟେ। ସେଇ ସେରେବ୍ରମ୍ ଯୋଗୁଁ କ'ଣ ହୋଇଥାଏ ନା, ସବୁକିଛି ଆମେ ମନେ ରଖିଥାଉ, ହେଲା। ତ କ'ଣ ହେଲା ନା, ଥାଲାମସ୍ କ'ଣ କରୁଛି ନା, ବାହାର ଆଟମସ୍ଫିୟରକୁ ଆମର ବ୍ରେନ୍କୁ ସୂଚିତ କରୁଛି। ସେରେବେଲମ୍ କ'ଣ କରୁଛି ନା, ବଡ଼ିକୁ ବାଲାନ୍ସ ରଖୁଛି, ପଡ଼ିବାକୁ ଦିଏନି, ବଡ଼ି ବାଲାନ୍ସ କରିକି ରଖିଥାଏ, ଠିକ୍ ଅଛି। ଆଉ ସେରେବ୍ରମ୍ଟା କ'ଣ? ସେରେବ୍ରମ୍ଟା ହେଉଛି ଆମର କ'ଣ ନା, ଆମର ଯେତିକି ସବୁ ଜିନିଷ ଆମେ ମନେ ରଖିବା କ୍ଷମତା ଏଇ ସେରେବ୍ରମ୍ ଯୋଗୁଁ ହୋଇଥାଏ, ଠିକ୍ ଅଛି। ମନେ ରହିଲା। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ସେରେବ୍ରମ୍ଟା ଆମର ହ୍ୟୁମାନ୍ ଇଏର ବ୍ରେନ୍ର ସବୁଠାରୁ ବଡ଼ ଅଂଶ ଥାଏ ଆମର ବ୍ରେନ୍ ଭିତରେ ଏଇଟା ସେରେବ୍ରମ୍ଟା। ଆପ୍ରୋକ୍ସିମେଟଲି 66% ମାନେ ଥାଏ। ସବୁଠୁ ବଡ଼ ଭାଗ ହେଉଛି ଏଇ ସେରେବ୍ରମ୍। ଆଉ ଇଏ ହିଁ ମାନେ ସବୁ କିଛି ଜିନିଷ ମନେ ରଖିବାରେ, ମନର ଜିଜ୍ଞାସା ଆଉ ନୂଆ ନୂଆ ଜିନିଷ ଜାଣିବାରେ ଏଇ ସେରେବ୍ରମ୍ ସାହାଯ୍ୟ କରିଥାଏ, ଠିକ୍ ଅଛି।
ଦେନ୍ 26 ନମ୍ବର ପ୍ରଶ୍ନ ହେଉଛି, which of the following is a disease caused by virus? ହେଲା, କ'ଣ କହିଲା ନା ଭାଇରସ୍ ଯୋଗୁଁ କେଉଁ ରୋଗଟା ହେଇଥାଏ? ଠିକ୍ ଅଛି। ଅପସନ୍ ଏରେ ଦେଲା କଲେରା, ଅପସନ୍ ବିରେ ଦେଲା ଲେପ୍ରୋସି, ଅପସନ୍ ସିରେ ଦେଲା ଟ୍ୟୁବରକୁଲୋସିସ୍, ଅପସନ୍ ଡିରେ ଦେଲା ଚିକେନ୍ ପକ୍ସ। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଚିକେନ୍ ପକ୍ସ। କ'ଣ ନା ଚିକେନ୍ ପକ୍ସ। ଠିକ୍ ଅଛି। ତ ସାଙ୍ଗମାନେ, ଏଇ ଡିଜିଜ୍କୁ ନେଇକି ମୁଁ ଗୋଟେ ଆପଣଙ୍କ ପାଇଁ ସେପାରେଟ୍ ଭିଡ଼ିଓ ବନେଇବି, ଯେଉଁଟାରେ କି ମୁଁ ଆପଣଙ୍କୁ ଟ୍ରିକ୍ ଦେବି, ଯାହାଫଳରେ ଆପଣ ଜାଣିପାରିବେ କେଉଁଟା ଭାଇରସ୍ ଡିଜିଜ୍, କେଉଁଟା ବ୍ୟାକ୍ଟେରିଆ ଡିଜିଜ୍, କେଉଁଟା ପ୍ରୋଟୋଜୋଆ ଡିଜିଜ୍, କେଉଁଟା ଫଙ୍ଗଲ୍ ଡିଜିଜ୍। ହେଲା, ତ ବଢ଼ିଆ ମାନେ ଟ୍ରିକ୍ ଅଛି। ସେ ଟ୍ରିକ୍ଟା ମୁଁ ଆପଣଙ୍କୁ ଦେଇଦେଲେ ଆପଣ ସେ ଟ୍ରିକ୍କୁ ମନେ ରଖିଦେଲା ମାନେ ଭାଇରସ୍ ଡିଜିଜ୍ ଅଣ୍ଡରରେ କେଉଁ କେଉଁ ସବୁ ରୋଗ ଯାଉଛି ସବୁ ଜାଣିପାରିବେ। ତ ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ତ ଏବେ ଦେଖିଦେବା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ହେଲା, ଏଇଗା ସବୁ କେଉଁ କେଉଁ ଡିଜିଜ୍ରେ ମାନେ କେଉଁ ଦ୍ୱାରା କାହା ଦ୍ୱାରା ହେଇଥାଏ, ହେଲା, ଦେଖିଦେବା। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପକ୍ସଟା ହେଉଛି ଆମେ ଜାଣିଲୁ କ'ଣ ନା ଭାଇରସ୍ ଡିଜିଜ୍ଟା। ତ ଏଇଟା କାହା ଦ୍ୱାରା ହେଇଥାଏ ନା ଭାରିସେଲା ଜଷ୍ଟର। ହେଲା, ଏଠି ଏଟା ନାହିଁ, ଭାରିସେଲା ଜଷ୍ଟର। ହେଲା, ଠିକ୍ ଅଛି। ତ ଚିକେନ୍ ପକ୍ସଟା କ'ଣ କାହା ପାଇଁ ହୋଇଥାଏ ନା ଭାରିସେଲା ଜଷ୍ଟର ପାଇଁ ହେଇଥାଏ। ଦେନ୍ ଆମର ଯେଉଁ ରହିଲା କଲେରା, ଲେପ୍ରୋସି, ଟ୍ୟୁବରକୁଲୋସିସ୍, ହେଲା, ଏଇ ତିନିଟା ରୋଗ ହେଉଛି ଆମର ବ୍ୟାକ୍ଟେରିଆ ଭିତରେ ଯାଇଥାଏ, ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ତ କେଉଁ ବ୍ୟାକ୍ଟେରିଆ ଯୋଗୁଁ ହେଇଥାଏ ନା ଏଇ କଲେରାଟା ହେଇଥାଏ ଭିବ୍ରିଓ କଲେରି, ଆଉ ଲେପ୍ରୋସିଟା କ'ଣ ହେଇଥାଏ? ମାଇକୋବାକ୍ଟେରିୟମ୍ ଲାପ୍ରି। ହେଲା, ଆଉ ଯେଉଁ ଟ୍ୟୁବରକୁଲୋସିସଟା ହେଇଥାଏ, କ'ଣ ହେଇଥାଏ? ମାଇକୋବାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ହେଇଥାଏ। ମନେ ରହିଲା? ଚିକେନ୍ ପକ୍ସଟା ହେଇଥାଏ ଭେରିସେଲା ଜଷ୍ଟର ଦ୍ୱାରା, ଜଷ୍ଟର ଭାଇରସ୍ ଯୋଗୁଁ। କଲେରାଟା କେଉଁ ବ୍ୟାକ୍ଟେରିଆ ଯୋଗୁଁ ହେଇଥାଏ ନା ଭିବ୍ରିଓ କଲେରି ଦ୍ୱାରା ହେଇଥାଏ। ଲେପ୍ରୋସିଟା ହେଇଥାଏ ମାଇକୋବାକ୍ଟେରିୟମ୍ ଲେପ୍ରି ଦ୍ୱାରା ହେଇଥାଏ। ଆଉ ଟ୍ୟୁବରକୁଲୋସିସଟା କ'ଣ ହେଇଥାଏ? ମାଇକୋବାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ରହିଥାଏ। ଠିକ୍ ଅଛି, ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ କ'ଣ କହୁଛି? Harvard step test was constructed by. ଯେଉଁ ଆମର ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟଟା ଅଛି, କିଏ କନଷ୍ଟ୍ରକ୍ଟ କରିଥିଲେ ବା କିଏ ଦେଇଥିଲେ? ହେଲା, ଅପସନ୍ ଏ ଦେଇଛି ହାର୍ଭାର୍ଡ, ଅପସନ୍ ବି ଦେଇଛି ଥମାସ୍ କ୍ୟୁରେଟନ୍, ଅପସନ୍ ଡି ଦେଇଛି ଲୁସିଏନ୍ ବ୍ରୋହା, ଅପସନ୍ ଡି ଦେଇଛି ସର୍ଜେଣ୍ଟ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଲୁସିଏନ୍ ବ୍ରୋହା। ହେଲା, ଲୁସିଏନ୍ ବ୍ରୋହା ହିଁ ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟର କନଷ୍ଟ୍ରକ୍ଟ କରିଥିଲେ। ଯେହେତୁ ଏବେ ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟ ଆସିଲା, ତ ଚାଲନ୍ତୁ ୟା ବିଷୟରେ କିଛି ଜାଣିନେବା। ହାର୍ଭାର୍ଡ ଟେଷ୍ଟ କହିଲେ ଆମେ କ'ଣ ମନେ ରଖିବା ନା କାର୍ଡ଼ିଓ ରେସ୍ପିରେଟୋରୀ ଏଣ୍ଡୁରାନ୍ସ ଟେଷ୍ଟ। ଏହା ଗୋଟେ କ'ଣ କାର୍ଡ଼ିଓ ରେସ୍ପିରେଟୋରୀ ଏଣ୍ଡୁରାନ୍ସ ଟେଷ୍ଟ ହୋଇଥାଏ। ହେଲା, କନଷ୍ଟ୍ରକ୍ଟେଡ୍ କିଏ କରିଥିଲେ? ଲୁସିଆନ୍ ବ୍ରୋହା। କେବେ କରିଥିଲେ ନା 1943 ମସିହାରେ କରିଥିଲେ। ହେଲା, ପର୍ପୋଜ୍ ଅଫ୍ ଟେଷ୍ଟ, ଟେଷ୍ଟର ପର୍ପୋଜଟା କ'ଣ? ଇଏ କ'ଣ କରିଥାଏ? ଆସେସ୍ ବା ଡେଭଲପ୍ କରିଥାଏ କ'ଣ? କାର୍ଡ଼ିଓଭାସ୍କୁଲାର ଫିଟନେସ୍ ଏଫିସିଏନ୍ସିକୁ ଡେଭଲପ୍ କରିଥାଏ। ହେଲା, କାର୍ଡ଼ିଓଭାସ୍କୁଲାର ଆମର ଯେଉଁ ଫିଟନେସ୍ରକୁ ମାନେ ଆମର ଯେଉଁ ରହିଛି, ଇଏ କ'ଣ କରିଥାଏ ନା କାର୍ଡ଼ିଓଭାସ୍କୁଲାର ଫିଟନେସ୍ ବା ଏଫିସିଏନ୍ସିକୁ ଡେଭଲପ୍ କରିଥାଏ ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟଟା। ହେଲା, ଠିକ୍ ଅଛି। ତ ଏବେ ଦେଖିଦେବା ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟଟା କେମିତି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଭଳିଆ ହେଇଥାଏ ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟ। ଆମର ବେଞ୍ଚକୁ ନେଇକି ଆପ୍ ଆଣ୍ଡ ଡାଉନ୍ କରାଯାଇଥାଏ, ଯାହାକି 5 ମିନିଟ୍ ଧରିକି ହେଇଥାଏ। ଏଇଭଳିଆ ତା'ର 5 ମିନିଟ୍ ଏଇଭଳିଆ କଣ୍ଟିନ୍ୟୁସ୍ କରିସାରିଲା ପରେ ତା'ର ପଲ୍ସ ରେଟ୍ ତିନି ମାନେ 30 ସେକେଣ୍ଡ ଛାଡ଼ିକି 30 ସେକେଣ୍ଡ ଛାଡ଼ିକି ମାପାଯାଏ, ଦେଇକି ବାହାର କରାଯାଏ ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟ। ଠିକ୍ ଅଛି। ତ ୟା ବିଷୟରେ ମୁଁ ଆହୁରି ସେପାରେଟ୍ ଭିଡ଼ିଓ ନେଇକି ଆସିବି ଟେଷ୍ଟ ଆଣ୍ଡ ମେଜରମେଣ୍ଟକୁ ନେଇକି। ତ ବେସିକ୍ ଜିନିଷ ଜାଣିଥାନ୍ତୁ, ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟ ଆମର କ'ଣ ନା କାର୍ଡ଼ିଓ ରେସ୍ପିରେଟୋରୀ ଏଣ୍ଡୁରାନ୍ସ, ମାନେ କାର୍ଡ଼ିଓ ଆମର ଯେଉଁ କାର୍ଡ଼ିଓଭାସ୍କୁଲାର ଫିଟନେସ୍ ଅଛି, ହେଲା, ସେଇଥିପାଇଁ ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟଟା କରାଯାଇଥାଏ। ଠିକ୍ ଅଛି। ଆଉ ଏଇଟା କିଏ ନା ଲୁସିଆନ୍ ବ୍ରୋହା 1943ରେ ଡେଭଲପ୍ କରିଥିଲେ। ହେଲା, ଏତିକି ଜିନିଷ ଏବେ ମନେ ରଖିଥାନ୍ତୁ। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ କହିଛି, obesity does not cause. Obesity ଯୋଗୁଁ କ'ଣ ହୋଇନଥାଏ? ହେଲା, ଅପସନ୍ ଦେଇଛି ଇନଫର୍ଟିଲିଟି, ଅପସନ୍ ବି ଦେଇଛି କ୍ୟାନ୍ସର, ଅପସନ୍ ସି ଦେଇଛି ଡାଇବେଟିସ୍, ଅପସନ୍ ଡି ଦେଇଛି ଇସ୍ଚେମିକ୍ ହାର୍ଟ ଡିଜିଜ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କ୍ୟାନ୍ସର। ଓବେସିଟି ଯୋଗୁଁ କ୍ୟାନ୍ସର ହେଇନଥାଏ। ତ ଚାଲନ୍ତୁ ଏବେ ଓବେସିଟି କ'ଣ ଜାଣିନେବା। ତ ଦେଖନ୍ତୁ ସାଙ୍ଗମାନେ, ଓବେସିଟି କହିଲେ କ'ଣ ବୁଝିଥାଉ Excessive fat on body that presents a risk to health. କ'ଣ ନା ଏକ୍ସେସିଭ୍ ଫ୍ୟାଟ୍ ମାନେ ଅଧିକତମ ମୋଟା ହେବା, ମାନେ ଅଧିକତମ ଏକ୍ସେସିଭ୍ ଫ୍ୟାଟ୍ ଯେଉଁଟାକୁ କୁହାଯାଏ, ଅଧିକତମ ମୋଟା ହେବା ହେଲା, ଯାହାଫଳରେ କି ଆମର ହେଲ୍ଥ ଉପରେ ରିସ୍କ ଆସିଥାଏ, ସେଇଟାକୁ ହିଁ ଓବେସିଟି କୁହାଯାଇଥାଏ। ଠିକ୍ ଅଛି। ତ ଏଇ ଓବେସିଟି ମାପିବା ପାଇଁ ବା ଆମର ବଡି କମ୍ପୋଜିସନ୍ ମାପିବା ପାଇଁ ଆମର BMI ଥାଏ, ଯାହାର ଫୁଲ୍ ଫର୍ମ କ'ଣ ନା ବଡି ମାସ୍ ଇଣ୍ଡେକ୍ସ ହେଲା। ଏଇ ବଡି ମାସ୍ ଇଣ୍ଡେକ୍ସ ଦ୍ୱାରା ବଡି କମ୍ପୋଜିସନ୍ଟା ଆମର କେମିତି ରହିଛି, ଆମେ ଆମର ୱେଟ୍ ହିସାବରେ କେମିତି ମାନେ ଆମେ ହେଲ୍ଦି ଅଛୁ କି ମୋଟା ଅଛୁ, ହେଲା, କି ଆମେ ହେଲ୍ଦି ନାହୁଁ, ହେଲ୍ଦି ମାନେ ହେଲ୍ଦିରୁ ତଳେ ଅଛୁ ବା ଆମକୁ ଓବେସିଟି ହେଇଛି କି ନାହିଁ, ଏଇ ବଡି ମାସ୍ ଇଣ୍ଡେକ୍ସ ଦ୍ୱାରା ଆମେ ଜାଣିଥାଉ। ତ କ'ଣ ଏଇଟା କ'ଣ କହିଲା? BMI use to measure body composition on the basis of weight and height ହେଲା। ୱେଟ୍ ଆଣ୍ଡ ହାଇଟ୍କୁ ମାପିକି ବଡି କମ୍ପୋଜିସନ୍ ମାପିଥାଉ ଏବଂ ସେଇଠୁ ଜଣାପଡ଼ିଥାଏ ଆମର ଆମେ ହେଲ୍ଦି ଅଛୁ ନା ଆମର ଓବେସିଟି ହେଇଛି। ଠିକ୍ ଅଛି। ତ କେମିତି ମାପିଥାଉ ଦେଖନ୍ତୁ। ଏ ଯେଉଁ BMI ବାହାର କରିବାର ସୂତ୍ର ହେଉଛି ୱେଟ୍ କେଜିରେ, ମାନେ ୱେଟ୍ ବାଇ ହାଇଟ୍ର ମିଟର ସ୍କୋୟାର। ଠିକ୍ ଅଛି। ୱେଟ୍ କେତେ ରହିଲା, ଦେନ୍ ହାଇଟ୍ ଯେତେ ରହିଥିବ ତା'ର ସ୍କୋୟାର କରିଦେବା, ହେଲେ ଓବେସିଟି କେତେ ଅଛି, ମାନେ ଆମର କେତେ ବଡି କମ୍ପୋଜିସନ୍ କେତେ ଅଛି ଆମେ ଜାଣିପାରିବା। ଠିକ୍ ଅଛି। ତ ସାଙ୍ଗମାନେ, ଏଇ BMIଟା ଆପଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ହେଲ୍ଦି ଅଛି କି ମୋର ଓବେସିଟି ହେଇଛି, ତ ଏଇଟା ମାପିବା ପାଇଁ ଆପଣ ଯେଉଁ ମୋବାଇଲରେ କାଲକୁଲେଟର୍ ଅଛି, ସେଠି ଯାଇକି ଆପଣ ଦେଖିପାରିବେ। BMI କୁ ଯାଇକି ଆମର କାଲକୁଲେଟ୍ କରିକି ବାହାର କରିପାରିବେ। ଠିକ୍ ଅଛି। ଦେନ୍ ଆମେ ଜାଣିବା ଓବେସିଟି କେତେବେଳେ ହେଇଥାଏ ନା ଓବେସିଟି କେତେବେଳେ ହେଇଥାଏ 30.5ରୁ ହେଲା। ଏଇଟା କ'ଣ ଦେଇଛି? 30.5ରୁ ଯଦି ଅଧିକା ହେଇଗଲା ହେଲା, ତେବେ ସେଟାକୁ ଓବେସିଟି କୁହାଯାଇଥାଏ। ଆଉ ହେଲ୍ଦି ହେଲ୍ଥ ମାନେ ହେଲ୍ଦି ବଡି କମ୍ପୋଜିସନ୍ କେତେରୁ କେତେ ଥାଏ ନା 18.6ରୁ 24.9, ଏଇ ଭିତରେ ଯଦି ଆପଣଙ୍କର ରହିଲା, ତେବେ ଜାଣିବେ ଆପଣ ହେଲ୍ଦି ଅଛନ୍ତି। ଆଉ ଯଦି 30.5ରୁ ଉପରକୁ ହେଇଗଲା ମାନେ ଆପଣ ଓବେସିଟିରେ ଯାଉଛନ୍ତି। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା which of the following minerals are useful for bones and teeth? ହେଲା, କେଉଁ ମିନେରାଲ୍ସ ୟୁଜଫୁଲ୍ ହେଇଥାଏ କ'ଣ ବୋନ୍ସ ଆଣ୍ଡ ଟିଥ୍ର ଗ୍ରୋଥ୍ ପାଇଁ ୟୁଜଫୁଲ୍ ହେଇଥାଏ? ତ ଅପସନ୍ ଏ ଦେଇଛି କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍, ଅପସନ୍ ବି ଦେଇଛି potassium and calcium, option C ଦେଇଛି sulphur and iron, option D ଦେଇଛି ଫସ୍ଫରସ୍ ଆଣ୍ଡ ଆଇରନ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କ୍ୟାଲସିୟମ୍ ଆଉ ଫସ୍ଫରସ୍ ହେଲା। ତ ସାଙ୍ଗମାନେ ଜାଣିଛୁ, କ୍ୟାଲସିୟମ୍ ଆଉ ଫସ୍ଫରସ୍ ହିଁ ଆମର ବୋନ୍ ଆଉ ଟିଥ୍ର ଗ୍ରୋଥ୍ ପାଇଁ ଦାୟୀ ଅଟନ୍ତି ହେଲା। କ'ଣ? କ୍ୟାଲସିୟମ୍ ଆଉ ଫସ୍ଫରସ୍। କ୍ୟାଲସିୟମଟା କଥା ଯଦି ଆମେ କହିବା, କ୍ୟାଲସିୟମଟା ଆମେ ପାଇବା କେଉଁଠୁ? କ୍ୟାଲସିୟମଟା ପାଇବା ମିଲ୍କ ବା ମିଲ୍କ ପ୍ରଡ଼କ୍ଟରୁ ମିଳିଥାଏ ହେଲା। ଦେନ୍ ଆମେ ଯଦି ଫସ୍ଫରସ୍ କଥା କହିବା, ଫସ୍ଫରସ୍ଟା କେଉଁଠି? ଆମର ମିଟ୍, ଏଗ୍, ଫିସ୍ ଏସବୁ ଜିନିଷରୁ ଫସ୍ଫରସ୍ଟା ମିଶିଥାଏ। 30 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା which of the following is called building block of life? Building block of life କାହାକୁ କୁହାଯାଇଥାଏ? ଅପସନ୍ ଏରେ ଦେଲା ଜିନ୍, ଅପସନ୍ ବିରେ ଦେଲା ମସଲ୍ ଫାଇବର, ଅପସନ୍ ସିରେ ଦେଲା ସେଲ୍, ଅପସନ୍ ଡିରେ ଦେଲା କ୍ରୋମୋଜୋମ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସେଲ୍। ଏଇ ସେଲ୍କୁ ହିଁ ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍ କୁହାଯାଇଥାଏ। ତ ଆମେମାନେ ଜାଣିଛୁ ସାଙ୍ଗମାନେ, ସେଲ୍ ଯାହାକୁ କୋଷ କୁହାଯାଇଥାଏ, ଏ କୋଷରୁ ହିଁ ଆମ ମାନବ ଶରୀର ବା ଜୀବନ୍ତ ଶରୀର ଯେତେ ଅଛି ସବୁ ଗଠିତ ହୋଇଥାଏ ହେଲା। ତେଣୁ ଏହାକୁ ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍ କୁହାଯାଇଥାଏ। ମନେ ରହିଲା ସାଙ୍ଗମାନେ? ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 31 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା which one of the following is not a theory of play? Theory of play ଯେଉଁ ଚାରିଟା ଅପସନ୍ ଦେଇଛି, ସେଇଟା ଭିତରୁ କେଉଁଟା ନୁହେଁ? ତ ଦେଖିଦେବା, ଅପସନ୍ ଏରେ କ'ଣ ଦେଇଛି? Psycho analytic theory. Option B ଦେଇଛି psycho physical theory. Option C ଦେଇଛି ସୋସିଆଲ କନଷ୍ଟ୍ରକ୍ଟ ଥିଓରି। ଅପସନ୍ ଡି ଦେଇଛି କାଥାର୍ଟିକ୍ ଥିଓରି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, psycho physical theory. ତ ଥିଓରି ଅଫ୍ ପ୍ଲେ ଯେହେତୁ କହିଛି, ଅପସନ୍ ଏ ଦେଇଛି ଯେଉଁ psycho analytical theory, option C ଦେଇଛି ଯେଉଁ social construct theory, option D ଯେଉଁ ଦେଇଛି କାଥାର୍ଟିକ୍ ଥିଓରି, ଏଗୁଡ଼ିକ ଆମ ଥିଓରି ଅଫ୍ ପ୍ଲେ ଭିତରେ ଯାଏ। କିନ୍ତୁ ଯେଉଁ ସାଇକୋ ଫିଜିକାଲ ଥିଓରି ଅଛି, ଏଇଟା ଥିଓରି ଅଫ୍ ପ୍ଲେରେ ଯାଏ ନାହିଁ। ତ ଏଇ ଜିନିଷଟା ମନେ ରଖିବେ ହେଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The energy value of food is measured in the unit of ହେଲା, ଆମର ଯେଉଁ ଏନର୍ଜି ଭ୍ୟାଲୁ ଫୁଡ଼ର ଥାଏ, ତାକୁ କେଉଁ ୟୁନିଟ୍ରେ ମପା ଯାଇଥାଏ?
ଅପସନ୍ ଏ ଦେଇଛି ଗ୍ରାମ, ଅପସନ୍ ବି ଦେଇଛି କାଲୋରିଜ୍, ଅପସନ୍ ସି ଦେଇଛି ୱାଟ୍, ଅପସନ୍ ଡି ଦେଇଛି ଏମ୍ପିୟର। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କ୍ୟାଲୋରି। ହେଲା, ଫୁଡ଼ର ଏନର୍ଜି ଭ୍ୟାଲୁ କାଲୋରି ଏକକ ଦ୍ୱାରା ହିଁ ମାପା ଯାଇଥାଏ। ଦେନ୍ ଗ୍ରାମ ଜାଣିଛୁ ଆମେ, ଗ୍ରାମ ଯେତିକି ସବୁ ଜିନିଷ ମାପିବା ପାଇଁ ଗ୍ରାମ ୟୁଜ୍ କରାଯାଇଥାଏ। ୱାଟ୍ଟା ହେଉଛି ଆମର କ'ଣ? ଆମର ପାୱାର। ପାୱାରର ୟୁନିଟ୍ଟା ହେଉଛି ୱାଟ୍। ଦେନ୍ ଇଲେକ୍ଟ୍ରିକ୍ କରେଣ୍ଟର ହେଉଛି ଏମ୍ପିୟର। ହେଲା, ତ ଏସବୁ ଜିନିଷ ମନେ ରଖିବେ ନା କ'ଣ, ଏନର୍ଜି ଭ୍ୟାଲ୍ୟୁ ଅଫ୍ ଫୁଡ଼ର ୟୁନିଟ୍ ହେଉଛି ଆମର କ୍ୟାଲୋରି। ଦେନ୍ 33 ନମ୍ବର ପ୍ରଶ୍ନ କହୁଛି, AFAD Youth fitness test is measuring। ହେଲା, AFAD Youth fitness test measure କାହା ପାଇଁ କରାଯାଇଥାଏ? ତ ସାଙ୍ଗମାନେ, ଅଲରେଡ଼ି ଆମେ ଇଏ ପ୍ରିଭିୟସ୍ ଯେଉଁ ପାର୍ଟଟାରେ ଥିଲା, ଆଫାଡ୍ ୟୁଥ୍ ଟେଷ୍ଟ କ'ଣ ଆମେ କହିଦେଇଥିଲୁ। ହେଲା, ତ ଆପଣ ଯଦି ସେ ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ତ ମୁଁ I ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ। ତା ସହିତ ମୁଁ ଡିସ୍କ୍ରିପ୍ସନ୍ରେ ବି ତାର ପାର୍ଟ 1 ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବେ। ତ ଏଠି କ'ଣ କହିଲା ନା, AFAD Youth fitness test is for measuring, କ'ଣ ପାଇଁ ମେଜର୍ କରାଯାଇଥାଏ ନା, ଅପସନ୍ ଏ ଦେଲା କ'ଣ ଜେନେରାଲ ମୋଟର ଆବିଲିଟି, ବି ଦେଲା ମୋଟର ଫିଟନେସ୍, ସି ଦେଲା ମୋଟର ଏଡୁକେବିଲିଟି, ଆଉ ଡି ଦେଲା ଅଲ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, motor fitness. Motor fitness ପାଇଁ ହିଁ ଆଫାଡ୍ ୟୁଥ୍ ଫିଟନେସ୍ ଟେଷ୍ଟଟା କରାଯାଇଥାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ନା, which of the following is not match correctly? ଠିକ୍ ଅଛି, ଏଇଠି କ'ଣ କହିଲା ନା କେଉଁଟା ମ୍ୟାଚ୍ କରୁନାହିଁ। ହେଲା, ଦେଖନ୍ତୁ, ଏ ବେକହମ୍ ଫୁଟବଲ ସହିତ ରିଲେଟ୍ କରନ୍ତି କି? ବି ସେରେନା ୱିଲିୟମ୍ସ ଟେନିସ୍ ଗେମ୍ ସହିତ ରିଲେଟ୍ କରନ୍ତି କି? ଅପସନ୍ ସି ଦେଲା ଦୀପିକା ସାନ୍ଧୁ ବ୍ୟାଡ଼ମିଣ୍ଟନ ଖେଳ ସହିତ ରିଲେଟ୍ କରନ୍ତି କି? ଅପସନ୍ ଡି ସାନିଆ ମିର୍ଜା ଟେନିସ୍ ଖେଳ ସହିତ ରିଲେଟ୍ କରନ୍ତି କି? ହେଲା, ବୁଝିପାରିଲେ କ'ଣ ଦେଇଛି ନା ବେକହମ୍ ଫୁଟବଲ, ସେରେନା ୱିଲିୟମ୍ସ ଟେନିସ୍, ଦୀପିକା ସାନ୍ଧୁ ବ୍ୟାଡ଼ମିଣ୍ଟନ, ସାନିଆ ମିର୍ଜା ଟେନିସ୍। ତ ଏଇଟା ଭିତରୁ କେଉଁଟା କରେକ୍ଟ ନୁହେଁ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଦୀପିକା ସାନ୍ଧୁ ବ୍ୟାଡ଼ମିଣ୍ଟନ। ଦୀପିକା ସାନ୍ଧୁ ଜଣେ ବ୍ୟାଡ଼ମିଣ୍ଟନ ଖେଳାଳି ନୁହନ୍ତି। ସେ କ'ଣ ନା ସେ ହେଉଛନ୍ତି ଆର୍ଚେରୀ। ହେଲା, ଆଉ ସବୁ ଯେତିକି ସବୁ ରହିଲା, ବେକହମ୍ ଫୁଟବଲ ଖେଳନ୍ତି, ସେରେନା ୱିଲିୟମ୍ସ ଟେନିସ୍ ଖେଳନ୍ତି, ସାନିଆ ମିର୍ଜା ଟେନିସ୍ ଖେଳନ୍ତି। ତ ମନେ ରଖିବେ କ'ଣ ନା ଦୀପିକା ସାନ୍ଧୁ ଯେଉଁ ଦେଲା ବ୍ୟାଡ଼ମିଣ୍ଟନ, ବ୍ୟାଡ଼ମିଣ୍ଟନ ନୁହେଁ, ସେ କ'ଣ ଖେଳନ୍ତି ନା ଆର୍ଚେରୀ ଖେଳନ୍ତି। ତ ଇଏ ଦେଖନ୍ତୁ ଆମର ଦୀପିକା ସାନ୍ଧୁ। 35 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, fundamental skill instep kick is associated with। ହେଲା, ଇନଷ୍ଟେପ୍ ଆମର ଯେଉଁ ଦେଇଛି, ଇନଷ୍ଟେପ୍ କିକ୍ଟା କେଉଁ ଖେଳ ସହିତ ଆସୋସିଏଟ୍ କରୁଛି? ଅପସନ୍ ଏ ଦେଲା ଫୁଟବଲ, ଅପସନ୍ ବି ଦେଲା କବାଡ଼ି, ଅପସନ୍ ସି ଦେଲା ସୁଇମିଂ, ଅପସନ୍ ଡି ଦେଲା ଟାଇକଣ୍ଡୋ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଫୁଟବଲ। ହେଲା, ଇନଷ୍ଟେପ୍ କିକ୍ଟା ଫୁଟବଲ ସହିତ ଆସୋସିଏଟ୍। ଠିକ୍ ଅଛି, ଦେନ୍ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 36 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା, in which country did the game of volleyball originated? Volleyball game କେଉଁ କଣ୍ଟ୍ରିରୁ ଅରିଜିନେଟ୍ ହେଇଛି, ମାନେ କେଉଁଠୁ ବାହାରିଛି? ଅପସନ୍ ଏ ଦେଇଛି ୟୁଏସ୍ଏ, ଅପସନ୍ ବି ଦେଇଛି ରୁଷିଆ, ଅପସନ୍ ସି ଦେଇଛି ଜାପାନ, ଅପସନ୍ ଡି ଦେଇଛି ଅଷ୍ଟ୍ରେଲିଆ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ
ଅପସନ୍ ଏ ୟୁଏସ୍ଏ।
ଯେହେତୁ ଭଲିବଲ ଗେମ୍ ଆସିଲା, ତ ଚାଲନ୍ତୁ ତାର କିଛି ଇମ୍ପୋର୍ଟାଣ୍ଟ ମାନେ ଜିନିଷ ଉପରେ ନଜର ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଭଲିବଲ ଖେଳ ଅରିଜିନେଟେଡ଼ କେଉଁଠି ହେଉଥିଲା ଆମେ ଜାଣିଲୁ ନା ୟୁଏସ୍ଏରୁ। ଏବଂ ଏହାକୁ ଇନଭେଣ୍ଟ କିଏ କରିଥିଲେ? ୱିଲିୟମ ଜି ମର୍ଗାନ। କେବେ କରିଥିଲା ନା 1895 ମସିହାରେ। ଠିକ୍ ଅଛି। ତାପରେ ଦେନ୍ କ'ଣ କହିଲା ନା ଫାଷ୍ଟ ନେମ୍ ଅଫ୍ ଭଲିବଲ। ହେଲା, ଯେଉଁ ପ୍ରଥମ ଯେଉଁ ୱିଲିୟମ ଜି ମର୍ଗାନ ଭଲିବଲ ଖେଳଟାକୁ ଷ୍ଟାର୍ଟ କରିଥିଲେ, ତ ସେତେବେଳେ ଭଲିବଲ ଗେମ୍ର ନାଁ ନଥିଲା। ସେତେବେଳେ ସେଇ ଗେମ୍ର ନାଁ କ'ଣ ଥିଲା ନା ମିଣ୍ଟନେଟ୍। ହେଲା, ମିଣ୍ଟନେଟ୍ ବୋଲି ଥିଲା। ତ ଏଇ ଭଲିବଲ ନାଁଟାକୁ କିଏ ଦେଇଥିଲେ? ଭଲିବଲ ନେମ୍ ଗିଭେନ୍ ବାଇ କିଏ ଦେଇଥିଲେ? ଡକ୍ଟର ଆଲଫ୍ରେଡ୍ ଟି ହଲ୍। ଏଇଟା ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଡକ୍ଟର ଆଲଫ୍ରେଡ୍ ଟି ହଲ୍। ହେଲା, ଭଲିବଲର ନାଁ ଦେଇଥିଲେ, ଏଇଟା ସବୁ ମନେ ରଖିବେ। ଦେନ୍ ଆମେ ଯଦି ୟାର ଫେଡେରେସନ୍ କଥା କହିବା, ତ ଭଲିବଲ ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ କ'ଣ ଥାଏ ନା FIVB, ଯାହାର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଦି ଭଲିବଲ। କେବେ ଫର୍ମ ହେଇଥିଲା ନା 1947 ମସିହାରେ ଫର୍ମ ହେଇଥିଲା। ଏବଂ ଏହାର ଯଦି ହେଡ଼କ୍ୱାର୍ଟର କଥା କହିବା, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଲୁସେନ୍, ସୁଇଜରଲ୍ୟାଣ୍ଡରେ ଅଛି। ହେଲା, ଦେନ୍ ଯଦି ଆମର ଇଣ୍ଡିଆ କଥା କହିବା, ତେବେ ଇଣ୍ଡିଆର ଆମର ଯେଉଁ ଫେଡେରେସନ୍ ଅଛି ଭଲିବଲ୍ ପାଇଁ, ତା ହେଉଛି VFI। କ'ଣ ନା full form Volleyball Federation of India, ଯାହାକି କେବେ ଫର୍ମ ହୋଇଥିଲା? 1951 ମସିହାରେ ଫର୍ମ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି? ଚେନ୍ନାଇ ଠାରେ ଅବସ୍ଥିତ। ଠିକ୍ ଅଛି। ଫେଡେରେସନ୍ର ନାମ କ'ଣ ନା FIVB, ଯାହାର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଦି ଭଲିବଲ୍। କେବେ ସ୍ଥାପିତ ହୋଇଥିଲା? 1947। ଏଇଟା କେମିତି ମନେ ରଖିବେ? 1947 ସ୍ଥାପିତ ହୋଇଥିଲା ନା ଏଇ ମସିହାରେ ହିଁ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା, ସେଇ ହିସାବରେ ଆପଣ ଏଟାକୁ ମନେ ରଖିବେ। ଦେନ୍ ହେଡ଼କ୍ୱାର୍ଟର୍ସ ହେଉଛି ଲୁସେନ୍, ସୁଇଜରଲ୍ୟାଣ୍ଡରେ ଅଛି। ଦେନ୍ ଆମ ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆର ହେଉଛି କ'ଣ ଫେଡେରେସନ୍ ନା VFI, Volleyball Federation of India। ଏଟା କେବେ ସ୍ଥାପିତ ହୋଇଥିଲା ନା 1951 ମସିହାରେ। ଆଉ ଏଇ 1951 ମସିହାରେ କ'ଣ ହେଇଥିଲା ନା ଏଇ 1951 ମସିହାରେ ହିଁ ଏସିଆନ୍ ଗେମ୍ ଷ୍ଟାର୍ଟ ହେଇଥିଲା। ତ ସେଇ ଜିନିଷରୁ ଏଟାକୁ ବି ମନେ ରଖିବେ। ଠିକ୍ ଅଛି। 1951 ମସିହାରେ ଏସିଆନ୍ ଗେମ୍ ଷ୍ଟାର୍ଟ ହେଇଥିଲା ଏବଂ ଭଲିବଲ୍ ଫେଡେରେସନ୍ ଯେଉଁ ଇଣ୍ଡିଆର, ସେଇଟା ମଧ୍ୟ ଷ୍ଟାର୍ଟ ହେଇଥିଲା। ଦେନ୍ ଏହାର ହେଡ଼କ୍ୱାର୍ଟର୍ସ ହେଉଛି ଚେନ୍ନାଇରେ। ଠିକ୍ ଅଛି ସାଙ୍ଗମାନେ, ବୁଝିପାରିଲେ? ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେନ୍ ଦେଖନ୍ତୁ ସାଙ୍ଗମାନେ, 37 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା the winner of 2020 French Open। French Open 2020ର winner କିଏ ଥିଲେ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରାଫେଲ ନାଡାଲ। ଠିକ୍ ଅଛି। ରାଫେଲ ନାଡାଲ 2020 ଫ୍ରେଞ୍ଚ ଓପନ୍ ୱିନ୍ କରିଥିଲେ। ଦେନ୍ ଏଇଟା ଫ୍ରେଞ୍ଚ ଓପନ୍ କଥା ଯଦି କହିବା, ଫ୍ରେଞ୍ଚ ଓପନ୍ କ'ଣ? ଏଇଟା ହେଉଛି ଗୋଟେ ଗ୍ରାଣ୍ଡ ସ୍ଲାମ୍। ଗ୍ରାଣ୍ଡ ସ୍ଲାମ୍ ଭିତରେ କ'ଣ କ'ଣ ଯାଉଛି ନା ଚାରିଟା ଖେଳ, ମାନେ ଚାରିଟା ଇଭେଣ୍ଟ ଯାଇଥାଏ। କ'ଣ କ'ଣ ନା ଗୋଟେ ହେଉଛି ଅଷ୍ଟ୍ରେଲିଆନ୍ ଓପନ୍, ଦେନ୍ ଆମର ଆସୁଛି ଫ୍ରେଞ୍ଚ ଓପନ୍, ଦେନ୍ ହେଉଛି ଆମର ୱିମ୍ବଲଡନ୍, ଦେନ୍ ହେଉଛି ଆମର US open. ଠିକ୍ ଅଛି। ତ ଗ୍ରାଣ୍ଡ ସ୍ଲାମ୍ ଭିତରେ ଚାରିଟା ଯାଉଛି। ଆଉ ତ ଆମେ ଦେଖିଦେବା, ଏ ଯେଉଁ ଚାରିଟା ଗ୍ରାଣ୍ଡ ସ୍ଲାମ୍ ବିଷୟରେ କିଛି ଜାଣିନେବା। ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଚାରିଟା ଗ୍ରାଣ୍ଡ ସ୍ଲାମ୍ ହେଉଛି କ'ଣ କ'ଣ ନା ଆମର ଦେଇଛି Australian Open, French Open, Wimbledon, then କ'ଣ US open. ହେଲା। ତ ଏହା କେବେ କେବେ ଷ୍ଟାର୍ଟ ହେଇଥିଲା ଦେଖନ୍ତୁ। ଷ୍ଟାର୍ଟ ହେଇଥିଲା ଆମର ଅଷ୍ଟ୍ରେଲିଆନ୍ ଓପନ୍ଟା 1905ରେ, ଫ୍ରେଞ୍ଚ ଓପନ୍ 1891ରେ, ୱିମ୍ବଲଡନ୍ଟା 1877ରେ, ଦେନ୍ US ଓପନ୍ଟା 1881ରେ ହେଲା। ତ ଯଦି କ୍ୱେଶ୍ଚନ୍ ପଚାରେ, ସବୁଠୁ ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଭିତରୁ କେଉଁ ଖେଳଟା ଷ୍ଟାର୍ଟ ହେଇଥିଲା, ତ ଆପଣ କ'ଣ ଆନ୍ସର୍ ଦେବେ ନା ଆମର ୱିମ୍ବଲଡନ୍, ଯେଉଁଟାକି 1877ରେ ହେଇଥିଲା। ହେଲା। ଏବଂ ଏଇଟା ଆପଣ ଜାଣିଛନ୍ତି କି ଏଇଟା ଆମର ବର୍ଷ, ମାନେ ବର୍ଷରେ ଆମର ମନ୍ଥ ଅନୁଯାୟୀ ଖେଳ ହେଇଥାଏ। ତ ସବୁଠୁ ପ୍ରଥମ କେଉଁ ଖେଳଟା ହେଇଥାଏ ନା ଅଷ୍ଟ୍ରେଲିଆନ୍ ଓପନ୍ଟା। କେବେ ହେଇଥାଏ ନା ଜାନୁଆରୀ ମାସରେ ହେଇଥାଏ। ଦେନ୍ ଫ୍ରେଞ୍ଚ ଓପନ୍ଟା କେବେ ହେଇଥାଏ? ମେ ଜୁନ୍ରେ ହେଇଥାଏ। ଠିକ୍ ଅଛି। ଦେନ୍ ୱିମ୍ବଲଡନ୍ଟା ଜୁଲାଇରେ ହେଇଥାଏ, ଜୁଲାଇରେ, ଯେଉଁଟାକି ଏଇଟା ଆମର 2024 ଜୁଲାଇ ମାସ ଚାଲିଛି। ତ ହେଲେ ଏବେ ଆମର ୱିମ୍ବଲଡନ୍ ଖେଳ ଚାଲିଛି। ଠିକ୍ ଅଛି। ଦେନ୍ US ଓପନ୍ଟା ଅଗଷ୍ଟ ସେପ୍ଟେମ୍ବରରେ ହେଇଥାଏ। ଦେନ୍ ଆମେ ଯଦି କେଉଁ ସର୍ଫେସ୍ରେ ଖେଳ ହୁଏ ସେଇ କଥା କହିବା, ତେବେ ଦେଖନ୍ତୁ, ଆମର ଅଷ୍ଟ୍ରେଲିଆନ୍ ଓପନ୍ଟା ହେଲା ହାର୍ଡ଼ କୋର୍ଟ ବା ପ୍ଲାକ୍ସି କୁଜନ୍ କୋର୍ଟରେ ଖେଳାଯାଇଥାଏ। ଏଇଟା ହେଉଛି ଅଷ୍ଟ୍ରେଲିଆନ୍ ଓପନ୍ ହେଲା, ଏ କୋର୍ଟରେ ଖେଳାଯାଇଥାଏ। ଦେନ୍ ଆମେ ଯଦି ଫ୍ରେଞ୍ଚ ଓପନ୍ କଥା କହିବା, ତ ସେଟା କ୍ଲେ ସର୍ଫେସ୍ରେ ଖେଳାଯାଇଥାଏ। ଏଇଟା ହେଉଛି କ୍ଲେ ସର୍ଫେସ୍। ଠିକ୍ ଅଛି। ଏଇଟା କ୍ଲେ ସର୍ଫେସ୍ ମନେ ରଖିବେ। ଦେନ୍ ୱିମ୍ବଲଡନ୍ଟା ହେଉଛି ଗ୍ରାସ୍ ସର୍ଫେସ୍ରେ ଖେଳାଯାଇଥାଏ। ଦେଖନ୍ତୁ, ଏଇଟା ହେଉଛି ଗ୍ରାସ୍ ସର୍ଫେସ୍। ଦେନ୍ US ଓପନ୍ଟା କ'ଣ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ହେଇଥାଏ ଏବଂ ଏହା କ'ଣ ଟର୍ଫ ଆଉ ହାର୍ଡ଼ କୋର୍ଟରେ ଖେଳାଯାଇଥାଏ। ତ ସାଙ୍ଗମାନେ, ଯାହା ଯାହା ବି ଆପଣଙ୍କୁ କହିଲେ, ଏସବୁ ଜିନିଷ ମନେ ରଖିବେ, ଏହା ପଡ଼ିଥାଏ। ଏହା ହେଉଛି ଚାରିଟା ଆମର ଟେନିସ୍ ଗ୍ରାଣ୍ଡ ସ୍ଲାମ୍। କେଉଁଟା କ'ଣ ନା Australian open, French open, Wimbledon ଆଉ US open ହେଲା। ଆଉ ଏଟାକୁ ଆପଣ କେଉଁ ମାସରେ କେଉଁ ଖେଳଟା ହେଉଛି ସେଟା ବି ମନେ ରଖିବେ ଏବଂ କେଉଁ ସର୍ଫେସ୍ରେ ଖେଳ ହୁଏ ଏଟାକୁ ବି ମନେ ରଖିବେ, କାରଣ ନା ଏସବୁ ଜିନିଷ କ୍ୱେଶ୍ଚେନ୍ରେ, ମାନେ ଆମର ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେନ୍ 38 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା which one of the following is not a component of, ଏଟା ଓଟା ଓ ଖାଲି ଦେଇଛି, ଅଫ୍ ହେଇଯାନ୍ତା, of health related physical fitness। ଠିକ୍ ଅଛି। କେଉଁଟା ହେଲ୍ଥ ରିଲେଟେଡ୍ ଫିଜିକାଲ୍ ଫିଟନେସ୍ର କମ୍ପୋନେଣ୍ଟ ନୁହେଁ? ତ ସାଙ୍ଗମାନେ ଜାଣିଛୁ, ଫିଜିକାଲ୍ ଫିଟନେସ୍ କମ୍ପୋନେଣ୍ଟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲ୍ଥ ରିଲେଟେଡ୍ ଆଉ ଗୋଟେ ହେଉଛି ସ୍କିଲ୍ ରିଲେଟେଡ୍ ହେଲା। ତ ଚାଲନ୍ତୁ ଆଗେ ଦେଖିଦେବା ହେଲ୍ଥ ରିଲେଟେଡ୍ ଫିଟନେସ୍ ଭିତରେ କମ୍ପୋନେଣ୍ଟ କ'ଣ କ'ଣ ଯାଉଛି ଆଉ ସ୍କିଲ୍ ରିଲେଟେଡ୍ ଆମର ଫିଟନେସ୍ ଭିତରେ କମ୍ପୋନେଣ୍ଟ କ'ଣ କ'ଣ ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ ଭିତରେ ଯାଉଛି cardiovascular efficiency, muscular strength, muscular endurance, flexibility, body composition। ଠିକ୍ ଅଛି। ସେଇଭଳିଆ ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟରେ କ'ଣ ଯାଉଛି? Agility, balance, coordination, power, speed, reaction time। ମନେ ରହିଲା? ହେଲ୍ଥ ରିଲେଟେଡ୍ ଫିଟନେସ୍ରେ କ'ଣ କ'ଣ କଲେ? Cardiovascular efficiency, muscular strength, muscular endurance, flexibility, body composition।
ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସରେ କ'ଣ ଯାଉଛି? Agility, balance, coordination, power, speed ଆଉ ରିଆକ୍ସନ୍ ଟାଇମ୍। ତ ଏଇ ଦିଗା ମନେ ରଖିବେ, କାରଣ ଏଇ କ୍ୱେଶ୍ଚନ୍ ମାନେ ଏକ୍ଜାମ୍ରେ ପଡ଼ିଥାଏ ଯେ କେଉଁଟା ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ ଅଟେ ବା ନୁହେଁ, କେଉଁଟା ସ୍କିଲ୍ ରିଲେଟେଡ୍ ଫିଜିକାଲ୍ କମ୍ପୋନେଣ୍ଟସ୍ ଅଟେ ବା ନୁହେଁ, ଏଇଭଳିଆ କରିକି କ୍ୱେଶ୍ଚନ୍ ପଡ଼ିଥାଏ। ଠିକ୍ ଅଛି? ତ ଏସବୁ ଜିନିଷ ମନେ ରଖିବେ। ତେବେ ଆମେ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, ମୁଁ କହିଥିଲି ହେଲ୍ଥ ରିଲେଟେଡ୍ ଫିଟନେସ୍ ବିଷୟରେ କ'ଣ କ'ଣ ଯାଉଛି ଆଉ ସ୍କିଲ୍ ରିଲେଟେଡ୍ ଫିଟନେସ୍ ବିଷୟରେ କ'ଣ କ'ଣ ଯାଉଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ସାଙ୍ଗମାନେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସ୍ପିଡ୍। ସ୍ପିଡ଼ଟା ହେଉଛି ଆମ ସ୍କିଲ୍ ରିଲେଟେଡ୍ ଭିତରେ ଯାଉଛି, ଆଉ ଯାହାର ରହିଲା ଷ୍ଟ୍ରେନ୍ଥ, ଫ୍ଲେକ୍ସିବିଲିଟି, ଏଣ୍ଡୁରାନ୍ସ, ଏଗୁଡ଼ିକ ଯାଉଛି ଆମର ହେଲ୍ଥ ରିଲେଟେଡ୍ ଫିଟନେସ୍ ଭିତରେ। ଠିକ୍ ଅଛି, ମନେ ରହିଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 39 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା, dead ball is associate with. Dead ball କାହା ସହିତ ଆସୋସିଏଟ୍ ଅଟେ? ଅପସନ୍ ଏ ଦେଇଛି ସଫ୍ଟବଲ୍, ଅପସନ୍ ବି ଦେଇଛି ବାସ୍କେଟବଲ୍, ଅପସନ୍ ସି ଦେଇଛି ହକି, ଅପସନ୍ ସାଙ୍ଗମାନେ, ଏହାର ଅପସନ୍ ଗା ଭୁଲ ଭାଲ ଦେଇଦେଇଛି। ତ ଦେଖନ୍ତୁ, ଏଠି ଥାନ୍ତା ଆମର କ୍ରିକେଟ ଗୋଟେ ଅପସନ୍ ଥାନ୍ତା। ଠିକ୍ ଅଛି, କ୍ରିକେଟ ହେଲା, କ୍ରିକେଟ ହେଲା। ଏଠି ତ ଆମର ଅପସନ୍ ଇଏରେ ବି ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ରେ କ୍ରିକେଟ ଥାନ୍ତା, ହେଲା। ତ ଏଇ ଡେଡ୍ ବଲ୍ଟା ଏଇ କ୍ରିକେଟ ଖେଳ ସହିତ ଆସୋସିଏଟ୍ ହେଇକି ଥାଏ। ଠିକ୍ ଅଛି, କ'ଣ ଏଇଟା ମନେ ରଖିବ, ଡେଡ୍ ବଲ୍ କ୍ରିକେଟ ଖେଳ ସହିତ ଆସୋସିଏଟ୍ ହେଇକି ଥାଏ, ହେଲା। ଦେନ୍ ଆଜିର ଏଇ ଭିଡ଼ିଓର ଶେଷ କ୍ୱେଶ୍ଚନ୍ ଉପରକୁ ଯିବା। 40 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, psychology is taught to the student of physical education because. ହେଲା, ସାଇକୋଲୋଜି ଶିକ୍ଷାଟା ଆମର ଫିଜିକାଲ୍ ଏଜୁକେସନ୍ରେ ପିଲାମାନଙ୍କୁ ପଢ଼ାଯାଇଥାଏ କ'ଣ ପାଇଁ? ହେଲା, ଅପସନ୍ ଏ ଦେଲା, option A, enhance performance, option B, it is related to behaviour, option C, it helps in learning, option D, it motivates athletes. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, it is related to behaviour. ହେଲା, it is related to behaviour. ଠିକ୍ ଅଛି, ଯେହେତୁ ଏଇଟା ସାଇକୋଲୋଜି କଥା ଆସିଲା, ଚାଲନ୍ତୁ ସାଇକୋଲୋଜି ବିଷୟରେ କିଛି ଜାଣିନେବା। ଦେଖନ୍ତୁ, ସାଇକୋଲୋଜିଟା ଲାଟିନ୍ ୱାର୍ଡ଼ରୁ ଆସିଛି। ଲାଟିନ୍ ୱାର୍ଡ଼ର କ'ଣ? ସାଇକି ଆଉ ଲାଟିନ୍ ୱାର୍ଡ଼ର କ'ଣ କେଉଁଠୁ? ସାଇକି ଆଉ ଲୋଗାସରୁ ଆସିଛି, ଯାହାର ମିନ୍ ହେଉଛି ସୋଲ୍ ଷ୍ଟଡି। ଠିକ୍ ଅଛି, ଆଉ ସାଇକୋଲୋଜିର ମିନିଂ ମାନେ କ'ଣ ବୁଝିବା? ସାଇକୋଲୋଜିର ମିନିଂ କହିବା ଯଦି, ଏଇଟା କ'ଣ ନା study of human behaviour and its mental process. ହେଲା, ମାନେ ହ୍ୟୁମାନ୍ ବିହେଭିଅରକୁ ଷ୍ଟଡି କରିବା ଏବଂ ତା'ର ମାନସିକ ପ୍ରକ୍ରିୟା କ'ଣ ରହିଛି, ହେଲା, ସେସବୁକୁ ଷ୍ଟଡି କରିବାଟାକୁ ହିଁ ହ୍ୟୁମାନ୍ ବିହେଭିଅର କୁହାଯାଇଥାଏ। ଏଇଟା ମନେ ରଖିବେ। ଦେନ୍ ଆମେ ଯଦି ସାଇକୋଲୋଜିର ଫାଦର କାହାକୁ କୁହାଯାଏ ଯଦି କହିବା, ତ ସାଇକୋଲୋଜିର ଫାଦର ହେଉଛନ୍ତି ୱିଲିୟମ୍ ୱୁଣ୍ଡ। ମନେ ରଖିବେ, ସାଇକୋଲୋଜିର ଫାଦର ହେଉଛନ୍ତି ୱିଲିୟମ୍ ୱୁଣ୍ଡ। ସେଇଭଳିଆ ସ୍ପୋର୍ଟସ ସାଇକୋଲୋଜିର ଫାଦର କିଏ ଯଦି ପଚାରିଥିବ, ତେବେ କ'ଣ ହେବ ନା ସ୍ପୋର୍ଟସ ସାଇକୋଲୋଜିର ଫାଦର ହେଉଛନ୍ତି କୋଲେମନ୍ ଗ୍ରିଫିଥ୍। ଏସବୁ ଜିନିଷ ମନେ ରଖିବେ। କ'ଣ ନା ଆମର ସାଇକୋଲୋଜି କହିଲେ କ'ଣ ବୁଝିଥାଉ? Study of human behaviour and its mental process. ହେଲା, ସାଇକୋଲୋଜି କହିଲେ ଆମେ ମାନେ ହ୍ୟୁମାନ୍ ବିହେଭିଅରକୁ ଏବଂ ତା'ର ମେଣ୍ଟାଲ ପ୍ରୋସେସ୍କୁ ବୁଝିଥାଉ। ଏବଂ ସାଇକୋଲୋଜିର ଫାଦର ହେଉଛନ୍ତି ୱିଲିୟମ୍ ୱୁଣ୍ଡ ଆଉ ସ୍ପୋର୍ଟସ ସାଇକୋଲୋଜିର ଫାଦର ହେଉଛନ୍ତି କୋଲେମନ୍ ଗ୍ରିଫିଥ୍। ତ ଏସବୁ ଜିନିଷ ମନେ ରଖିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକ। ଆଶା କରିକି ମୁଁ ଯାହା ବି ଆପଣଙ୍କ ସହିତ ଆଜି ଡିସ୍କସନ୍ କଲି, ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି ବୋଲି ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କର ସାହାଯ୍ୟ ମୋର ଏକାନ୍ତ ଆବଶ୍ୟକ। ଆପଣ ମୋତେ ସାହାଯ୍ୟ କଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଠିକ୍ ଅଛି, ତ କିଛି ୱରିଡ୍ ହେବାର ନାହିଁ। ଆମେ ମିଶିକି ଯାହା ସବୁ ଏକ୍ଜାମ୍ ଆଗକୁ ଆସୁଛି, ମିଶିକି କ୍ରାକ୍ କରିବା। ତ ମୋତେ ବି ସପୋର୍ଟ କରନ୍ତୁ, ମୁଁ ବି ଆପଣଙ୍କୁ ସପୋର୍ଟ କରିବି। ଏଇଭଳିଆ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ବଢ଼ିଆ ମାନେ କ୍ୱେଶ୍ଚନ୍ ମୁଁ ନେଇକି ଆସିବି ଏବଂ ସବୁକୁ ମାନେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆପଣ ବୁଝିପାରିବେ। ହେଲା, ଆକ୍ଚୁଆଲି ଆମେ 20ଟା କ୍ୱେଶ୍ଚନ୍ କରୁଛୁ, ତା ଭିତରେ କେତେ କେତେ ଜିନିଷ ଡିସ୍କସ୍ ହେଇଯାଉଛି। ଠିକ୍ ଅଛି ନା? ତେଣୁ ଆମେ ଡେଲି 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ତା ଭିତରେ ଯାହା ସବୁ ରହିଲା, କ୍ୱେଶ୍ଚନ୍ ରିଲେଟେଡ଼୍ ଯାହା ସବୁ ରହିଲା, ସେଇଟା ମୁଁ ଡିସ୍କସ୍ କରିବି। ତ ଆଶା କରିକି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।